ନିରଞ୍ଜନାୟ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମ ଆତ୍ମନେ। ନିର୍ଗୁଣାୟ ନମସ୍ତୈଭ ସଦ୍ରୂପାୟ ନମୋ ନମଃ। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ମହାବ୍ରହ୍ମ ଜ୍ୟୋତିର୍ମୟ ଅନାଦି। ଆଦ୍ୟ ଶକ୍ତି ମଧ୍ୟାନ୍ତ ସଚରାଚର ବ୍ୟାପ। ଅରୂପରୁ ବର୍ଣ୍ଣ ଅବ୍ୟକ୍ତ କାଳ କଳ୍ପନାରୁ ସୃଷ୍ଟି ସ୍ଥିତି ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ଧରିଣ ରୂପ ରେଖ ବର୍ଣ୍ଣ ଆକାର। ଏକାକ୍ଷର ଓଙ୍କାର ବ୍ରହ୍ମାକାର। ଜଗଦୀପାୟ ତିମିର ନାଶକାୟ। ସଚିଦାନନ୍ଦ ମୂର୍ତ୍ତି ବନ୍ଦେ ଯଜ୍ଞ ରୂପାୟ। ଏ ବାବୁ କହିଛି, ଯେଉଁଠୁ ଆରମ୍ଭ ସେଇଠି ଶେଷ। ହଁ, ତେଣୁକରି ପ୍ରଥମରେ ଆମର ପୃଥିବୀ ପୃଷ୍ଠରେ ଯେତେବେଳେ ଜନ୍ମ ହେଲେ କେମିତି ଅନାଦି ମଣ୍ଡଳୁ ସର୍ବେ ହେଲେ ସଞ୍ଚାର। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ଆହା, କି ସୁନ୍ଦର ଦିଶେ ଏକାମ୍ର କାନନ, ନାନା ଜାତି ପୁଷ୍ପବନ ଦିଶେ ଶୋଭାବର୍ଣ୍ଣ। ଏଣେ ପ୍ରାଣ ପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଭିସିଆ ପରେ ଋଷିପୁତ୍ର ମାନେ ଚକ୍ଷୁ ହରାଇ କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ ଚକ୍ଷୁ ଦେବା ପାଇଁ ବାବୁ ସୁଭାଷ ଜଗା ସାରଙ୍କର ନିର୍ଦ୍ଦେଶ ହେଲା, ଦେବୀ ପାର୍ବତୀଙ୍କୁ ଡାକିବାକୁ ପଡିବ। ହଁ, ହେ ମୋର ଦେବୀ ପାର୍ବତୀ, ଆଉ ନ ଭାବ କିଛି, ସାରା ସଂସାର।
କପିଳା ବଦ୍ଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମୟ କେଡ଼ାକ ଆସି ମତେ ଗଣେଶ ମାତ। ଏକ ଦିନ କଥା ସହି ଦତ୍ତ ଜଳନ୍ଧର ଆସିଥିଲା ରୂପ ନେଇ ସ୍ୱାମୀଙ୍କର। ଏଣୁ ପୂଜାଇ ଯେତେ ସନ୍ଦେହ ମୋହର, ସମ୍ମାନେ କିଛି ସନ୍ଦେହ ପଚାରି ସନ୍ଦେହ କରିଦେବା ଦୂର। କେରାକ ନାମକୁ ଧରି ମନ୍ଦିରେ କାମୁ ମାହେଶ୍ୱରୀ, ଆଉ କେଡ଼ାକ ମୋ ନାମ ଧରି ମନ୍ଦିରେ କାମୁ ଶାକମ୍ଭରୀ। ପ୍ରଭୁ ଭୂତନାଥ ତପସ୍ୟାରେ ରତ, ପ୍ରଭୁ ଭୂତନାଥ ତପସ୍ୟାରେ ରତ, ନାହାନ୍ତି ଡମରୁଧାରୀ ପୂଜାରୀ, ନାହାନ୍ତି ଡମରୁଧାରୀ। କେରାକ ଓହ କେରାକ କେରାକ ନାମ ଧରି ନାହାନ୍ତି ଡମରୁଧାରୀ। ସ୍ୱାମୀ ରୂପ ଧରି ଶ୍ରୀଜଳନ୍ଧର ଆସିଥିଲା ଦିନେ ଗୋ ମୋହର। ମାୟାବୀ ଦାନବ କିରାତି ଚୋର ଭୟରେ ଡାକୁଛ ବାରମ୍ବାର। ଆଉ କିଏ କି ପାଇଁ ଡାକନ୍ତି ରହି, କିଏ କି ପାଇଁ ଡାକନ୍ତି ରହି, ଯେତେ ସନ୍ଦେହ ମୋହରି ପତି ପୁରାରୀ ନାହାନ୍ତି ପିନାକଧାରୀ। ଆଉ ଅମ୍ବିକା ଅମ୍ବିକା କିଏ ସେ ଡାକୁଛ, ଆଜି ପାଇନ ତାର ସାହସ ଗୋ, ପାଇନ ତାର ସାହସ। ଆଜି ମହିଷା ବଧିବା ପରି ମୁଁ ବଧିବି, ଆଉ ମହିଷା ବଧିବା ପରି ମୁଁ ବଧିବି, ଘଟ ଛୁଟିବା ବିଶ୍ୱାସ ହେବ ଧ୍ୱଂସ ହେବ ଧ୍ୱଂସ। ଉଡ଼ାଇବି ପ୍ରାଣ ହେବ ଧ୍ୱଂସ ହେବ ଧ୍ୱଂସ।
କେରେ ବାବୁ ଜଗା, ଦିନେ ଜଳନ୍ଧର ମାୟାବେଶରେ ପାର୍ବତୀଙ୍କର ପାଶକୁ ଆସିଥିଲେ। ତେଣୁ କରି ପାର୍ବତୀଙ୍କର ଭୟ ଶୁଙ୍ଖୁ ଯେ ଜାତ ହେଉଛି, ଇଏ ଡାକୁଛନ୍ତି କଣ ପାଇଁ ଡାକୁଛନ୍ତି? ସଠିକର ଉତ୍ତର ଦେବା ବାବୁ, ଟାଇମ ସ୍ୱଳ୍ପ। ଆଜି ଶୁଣ ଗିରି ସୁତା ଶୁଣ,
କଲ୍ୟାଣୀ ଦେବତା ମହାଦେବ ମଞ୍ଚ ପାର୍ଶ୍ୱ।
ଠିକରେ ଦେବୀ ପ୍ରମାଣ। ଶୁଣ ଗୋ ପାର୍ବତୀ ଶୁଣ, ଆଜି ଠିକରେ ଦେବୀ ପ୍ରମାଣ। ବସିଛନ୍ତି ଆଜି ପଣ୍ଡିତ ଜନ, ଠିକରେ କହିବା ପୁରାଣ ଜ୍ଞାନ। ଟିକେ ମନକୁ କରିଥା ସ୍ଥିର,
ଏଇଭଳି କଳାକୁ ବଞ୍ଚାଇ ରଖ, ହେଲା।